କମିଶନରେଟ୍ ପୋଲିସ ପଞ୍ଝାରେ କୁଖ୍ୟାତ ଚୋର ହେମନ୍ତ ଦାସ ନାମକ ଚୋରକୁ ଧରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଲିଙ୍ଗରାଜ ଅଞ୍ଚଳରେ ଚୋର ହେମନ୍ତଙ୍କ ଘର। ଆଜି କଟକ ଅଞ୍ଚଳରୁ ଚୋରି କରିଥିବା ବେଳେ ହେମନ୍ତକୁ ଧରିଲେ ସ୍ପେଶାଲ ସ୍କ୍ୱାଡ୍। 1990 ମସିହାରେ ଚୋରି କରି ପ୍ରଥମ ଥର ଜେଲ୍ ଯାଇଥିଲା ହେମନ୍ତ। 1990 ମସିହାରୁ ଚୋରି ଆରମ୍ଭ କରିଥିଲା ସେ। ରାଜ୍ୟ ଏବଂ ରାଜ୍ୟ ବାହାରେ ପ୍ରାୟ 500ଟି ଚୋରି କରିଛି। କମିଶନରେଟ୍ ପୋଲିସ ଅଧୀନରେ ତାଙ୍କ ନାଁରେ 100ଟି ଅଭିଯୋଗ ରହିଛି। ସିସିଟିଭିରୁ ଚୋର ବିଷୟରେ ଜାଣିବାକୁ ପାଇଥିଲେ ପୋଲିସ। 4ରୁ 5 କୋଟି ଟଙ୍କା ଚୋରି କରି ରୋଜଗାର କରିଥିବା ପୋଲିସ ପାଖରେ କହିଛି। ମୁଖ୍ୟତଃ ଟଙ୍କା ଚୋରି କରେ ହେମନ୍ତ। ଲୁହା ରଡ୍ ସାହାଯ୍ୟରେ ସେ ବିଭିନ୍ନ ଜାଗାରେ ଚୋରି କରୁଥିଲା। ଚୋରି ଟଙ୍କାରେ ବିଭିନ୍ନ ଦେଶ ବୁଲି ବିଳାସମୟ ଜୀବନ ବିତାଏ ଏହି ଚୋର। ଚୋରି ଟଙ୍କାରେ ସୁନ୍ଦରୀ ଯୁବତୀଙ୍କ ସହିତ ମଧ୍ୟ ହୋଟେଲରେ ରହୁଥିଲା ଏହି କୁଖ୍ୟାତ ଚୋର ହେମନ୍ତ।
ହେମନ୍ତ ଦାସ ନାମକ ଜଣେ ଏକ ବ୍ୟକ୍ତି, ସିଏ ବିଜେପି କଲେଜରେ ପାଠ ପଢ଼ୁଥିଲେ। 80 ଦଶକରେ ସିଏ ଗଣ୍ଡଗୋଳ ଘଟଣାକୁ ନେଇକି ଜେଲ୍ ଯାଇଥିଲେ। ଜେଲରେ ଜଣେ ବର୍ଗଲାର ସହିତ ତାଙ୍କର ଚିହ୍ନା ପରିଚୟ ହେଇଥିଲା। ତାପରେ ସେ ଜେଲରୁ ବାହାରିଲା ପରେ ତାଙ୍କର ସେ ଯେଉଁ ବନ୍ଧୁତ୍ୱ ସେ ସୃଷ୍ଟି କରିଥିଲେ ବର୍ଗଲାର ଚୋର ସାଙ୍ଗରେ, ତାକୁ ସେ ଆଗକୁ ବଢ଼େଇଲେ ଏବଂ ସେଇଦିନଠାରୁ ସେ ଘରେ ପଶି ଚୋରି କରିବା ଲାଇନରେ ତାଙ୍କର ପେସା ଆରମ୍ଭ କଲେ ପାଖାପାଖି 1990-91ରୁ। ତାଙ୍କର କହିବା ଅନୁଯାୟୀ ଆଜି ଯାଏଁ ସିଏ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏବଂ ଓଡ଼ିଶା ବାହାରେ ମଧ୍ୟ ବମ୍ବେରେ, ଚେନ୍ନାଇରେ ପାଖାପାଖି 500ରୁ ଅଧିକ ଚୋରି କରିଛନ୍ତି। ୟୁପିଡି ଭୁବନେଶ୍ୱରରେ ତାଙ୍କ ନାଁରେ 100ରୁ ଅଧିକ ମାମଲା ଅଛି। ଶେଷଥର ପାଇଁ 2018 ମସିହାରେ ବର୍ଗଲାରୀ କେସ୍ରେ ସ୍ପେଶାଲ ସ୍କ୍ୱାଡ୍ ୟୁପିଡି ଭୁବନେଶ୍ୱର ତାଙ୍କୁ ଗିରଫ କରିଥିଲା। ତାଙ୍କର କହିବା ଅନୁଯାୟୀ ସିଏ 4-5 କୋଟି ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିସାରିଛନ୍ତି ଚୋରିରୁ। ସେ ସମସ୍ତ ପଇସା ଖର୍ଚ୍ଚ କରିଦିଅନ୍ତି, ବିଳାସପୂର୍ଣ୍ଣ ହୋଟେଲରେ ରୁହନ୍ତି ଏବଂ ତାଙ୍କର ଅନ୍ୟାନ୍ୟ ବିଭିନ୍ନ ସଉକ ମଧ୍ୟ ରହିଥିଲା। ଜେନେରାଲି ମେନଲି କ୍ୟାସ୍ ଚୋରି କରନ୍ତି ଏବଂ ଏକୁଟିଆ ଚୋରି କରନ୍ତି।
ମୁଁ ଚୋରି ଆରମ୍ଭ କଲିଣି 1988, 86 ମସିହାରେ। ସାଧାରଣ କେସ୍ରେ ଜେଲକୁ ଯାଇଥିଲି, ଯାହାଦ୍ୱାରା ସେଠି ଗୋଟେ ବିଖ୍ୟାତ ଚୋର ମୋ ସାଙ୍ଗରେ ମିଶିକିରି ପ୍ରବୃତ୍ତ ହେଇକି ଏସବୁ କରିଛି। ଆଉ ମୋ ଜୀବନଶୈଳୀ ହେଲା, ମୋ ସାଙ୍ଗସାଥିରେ ଯାଇକି ବହୁତ ଅଲ୍ ଓଭର ଇଣ୍ଡିଆରେ ମୁଁ ହୋଟେଲରେ ରହୁଛି, ବଡ଼ ବଡ଼ ହୋଟେଲରେ ଯାଇକି ରହିଛି। ସେଠି ମୁଁ ଝିଅଙ୍କ ଜୀବନରେ ତାଙ୍କ ସଂସ୍ପର୍ଶରେ ଆସିଛି। ଆଉ ଏବେ ମୁଁ ଆଜିକା ଦିନରେ କହୁଛି, ମୁଁ କୋଟି କୋଟି ଟଙ୍କା ରୋଜଗାର କରୁଛି ମୁଁ ଚୋରି ଧନ୍ଦାରେ, କିନ୍ତୁ କିଛି ଏପର୍ଯ୍ୟନ୍ତ ନାହିଁ। ଆଜିକା ସମାଜକୁ ମୁଁ ସୂଚାଇବାକୁ ଚାହେଁ ଯେ ମୋ ଭଳିଆ ଲାଇନରେ କେହି ଯାଆନ୍ତିନି ଆଉ।
ଅଧିକ ସୂଚନା ନେବା ଏ ବାବଦରେ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ ଚନ୍ଦନ, ଇଏ ଯେଉଁ ଚୋରକୁ ଧରିବାର ମିଶନ, ଇଏ ପ୍ରକୃତରେ କେମିତି ଥିଲା, କେମିତି କସରତ କରିବାକୁ ପଡ଼ିଥିଲା ପୋଲିସକୁ, କେଉଁଭଳି ଉପାୟରେ, କେଉଁଭଳି ପରିସ୍ଥିତିରେ ଏ ଚୋର ହେମନ୍ତକୁ ଗିରଫ କରାଯାଇଛି, ପୁରା ପରିସ୍ଥିତି କିଭଳି ରହିଥିଲା, ପୁରା ଚିତ୍ର କିଭଳି ରହିଥିଲା?
ଦେଖନ୍ତୁ ପ୍ରିୟରଞ୍ଜନ, ଆଜି ଯୋଉ ସ୍ପେଶାଲ ସ୍କ୍ୱାଡ, କମିଶନର ପୁଲିସର ସ୍ପେଶାଲ ସ୍କ୍ୱାଡ ଯୋଉ ହେମନ୍ତ ଦାସ ଯେ କୁଖ୍ୟାତ ଚୋର ଅଛି, ତାକୁ ଆଜି କମିଶନର ପୁଲିସ ଧରି ଏବଂ ସବୁଠୁ ବଡ କଥା ହେଲା ଏଇ ଯୋଉ ହେମନ୍ତ ଦାସ ଯେ ସେ ହଉଛନ୍ତି ଲିଙ୍ଗରାଜ ଥାନା ଅଞ୍ଚଳର ହାଟସାହି ଗଳିରେ ତାଙ୍କ ଘର। ସେ ଦୀର୍ଘ 1990 ମସିହା ଠାରୁ ସେ ତାଙ୍କର ଚୋରି କ୍ୟାରିୟର ଆରମ୍ଭ କରିଥିଲେ। ସେ ବିଭିନ୍ନ ରାଜ୍ୟ ବାହାର ଏବଂ ରାଜ୍ୟ ଭିତର ଏବଂ ଦେଶ ବିଦେଶ ବୁଲି ବୁଲି ସେ ଚୋରି କରନ୍ତି ଏବଂ ସବୁଠୁ ଟାର୍ଗେଟରେ ତାଙ୍କର ଥିଲା ବଡ ବଡ ହୋଟେଲ ଏବଂ ଯୋଉ ହୋଟେଲରେ ରୁହନ୍ତି ସେଇ ହୋଟେଲର ପାଖ ରୁମରୁ ଯୋଉମାନେ ପର୍ଯ୍ୟଟକ ହୁଅନ୍ତୁ କି ବଡ ବଡ ଲୋକ ହୁଅନ୍ତୁ, ତାଙ୍କ ପାଖରୁ ସେ ଟଙ୍କା ଚୋରି କରେ। ମୁଖ୍ୟତଃ ୟାର ଥିଲା କି ଟଙ୍କା ଚୋରି କରିବା ଏବଂ ସେଇ ଟଙ୍କାକୁ ଚୋରି କରି ବଡ ବଡ ଫାଇଭ ଷ୍ଟାର ହୋଟେଲରେ ଯେ ହଂକଂ, ମୁମ୍ବାଇ, ଚେନ୍ନାଇ ଏବଂ କୋଲକାତା ଭଳି ଯୋଉଭଳି ଭାବରେ ଫାଇଭ ଷ୍ଟାର ହୋଟେଲ ରହିଛି, ସେଠାରେ ବୁଲି ବୁଲି ସେଇ ଫାଇଭ ଷ୍ଟାର ହୋଟେଲରେ ରୁହେ ଏବଂ ଯୁବତୀ, ସୁନ୍ଦରୀ ଯୁବତୀ ମାନଙ୍କ ପଛରେ ଏଇ ସବୁ ଟଙ୍କାକୁ ଉଡାଏ। ଏବଂ ଯାହା କମିଶନର ପୁଲିସର ଯାହା ଭୁବନେଶ୍ୱର ଡିସିପି କହିବା କଥା ଯେ ଭୁବନେଶ୍ୱର ଅଞ୍ଚଳରେ ତିନୋଟି ମୁଖ୍ୟ ଚୋରି ଘଟଣାରେ ତାଙ୍କୁ ସିସିଟିଭିରେ ଚୋରର ଛବି ଦେଖି ଜାଣିବାକୁ ପାଇଥିଲା କି କମିଶନର ପୁଲିସ, ଏ ହଉଛି ସେଇ ହେମନ୍ତ ଦାସ ଯେ ଚୋରି ଘଟଣାରେ ଆଗରୁ ମଧ୍ୟ କମିଶନର ପୁଲିସ ଏବଂ 2020 ଡିସେମ୍ବର ମାସରେ ପୁରୀରୁ ଗିରଫ କରିଥିଲା ପୁରୀ ପୋଲିସ। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଯୋଉ ଚୋର ହେମନ୍ତ ଦାସ ଯେ ଚୋର ଅଛି, ଯେ ତା ନାଁରେ 500ଟି ଚୋରି ଅଭିଯୋଗ ରହିଛି ଏବଂ 500ଟି ଜାଗାରେ ଚୋରି ସେ କରିଛି। ମୁଖ୍ୟତଃ।
ଭୁବନେଶ୍ୱର କମିଶନ ପୁଲିସରେ 100ଟି ଅଭିଯୋଗ ରହିଛି ତା ନାଁରେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଧରିବା ପାଇଁ ଏକ ପ୍ରକାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଗଲା, ସ୍ୱତନ୍ତ୍ର ଟିମ୍ ଗଠନ କରାଗଲା ଏବଂ ସେଇ ସ୍ୱତନ୍ତ୍ର ଟିମ୍ ହେମନ୍ତକୁ ଧରିବାରେ ପୁରା ରାଜ୍ୟ ଏବଂ ଦେଶ ବାହାରେ ପୁରା ଡେରା ପକାଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିବାକୁ ପାଇଥିଲେ କି ସେ ହେମନ୍ତ ଚୋରି କଲା ପରେ ସେ ଘରକୁ ଯାଏନି, ବାହାରେ ରହି ହୋଟେଲ ମାନଙ୍କରେ ରୁହେ, ସୁନ୍ଦରୀ ଯୁବତୀ ମାନଙ୍କ ସହିତ ଅଏସ ଆରାମ କରେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ବାହାରେ ରହି ଜୀବନଯାପନ କରିଥାଏ। ଏବଂ ସେଥିପାଇଁ କମିଶନର ପୁଲିସର ଏକ ଟିମ୍ ଜାଣିବାକୁ ପାଇଥିଲା କି ଆଜି ସେ କଟକ ଅଞ୍ଚଳରେ ଏକ ଦୋକାନରୁ ଯେତେବେଳେ ଚୋରି କରିବାକୁ ଉଦ୍ୟମ କରୁଥିଲା, ସେତେବେଳେ ପୋଲିସ ତାକୁ ଗିରଫ କରିଥିଲା ଏବଂ ଗିରଫ କରି ଆଜି ତାକୁ କୋର୍ଟ ଚାଲାଣ କରିଛି। ସବୁଠୁ ବଡ କଥା ହଉଛି ଇଏ ସବୁ ବିଜେପି କଲେଜର 1990 ମସିହାର ଇଏ ହଉଛି ଛାତ୍ର ଥିଲା, ଜଣେ ମେଧାବୀ ଛାତ୍ର ଥିଲା ଏବଂ ସେଠାରେ କୌଣସି ଏକ ଗଣ୍ଡଗୋଳରୁ ସେ 1990 ମସିହାରେ ଜେଲ ଯାଇଥିଲା ଏବଂ ଜେଲରେ ଚୋରମାନଙ୍କ ସଂସ୍ପର୍ଶରେ ଆସି ଚୋରି କ୍ୟାରିୟର ଆରମ୍ଭ କରିଥିଲା 1990 ମସିହାରୁ।
ବିଲକୁଲ, କେବଳ ରାଜ୍ୟରେ ଇଏ ଚୋରି କରୁନଥିଲା ହେମନ୍ତ, ରାଜ୍ୟ ବାହାରେ ମଧ୍ୟ ଚୋରି କରୁଥିଲା। 500ଟି ଚୋରି କରିଛି ଯାହା ସୂଚନା ହସ୍ତଗତ ହେଉଛି ଏବଂ ଏଇ 10-12 ବର୍ଷ ଭିତରେ ପାଖାପାଖି 4ରୁ 5 କୋଟି ଟଙ୍କା ଚୋରି କରି ରୋଜଗାର କରିଥିବା ସେ ମଧ୍ୟ ନିଜେ ହେମନ୍ତ କହୁଛି। ଏବଂ ବର୍ତ୍ତମାନ ସ୍ଥିତିରେ ସେ ବର୍ତ୍ତମାନ ସ୍ଥିତିରେ ଆଇନର ପଞ୍ଝାରେ ହେମନ୍ତ ଏବଂ ତାକୁ ପରବର୍ତ୍ତୀ ସମୟରେ କୋର୍ଟ ଚାଲାଣ କରାଯିବ ଏବଂ ଆଗକୁ ହୁଏତ ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ମଧ୍ୟ ଅଣାଯାଇପାରେ। ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।